ଏପରିକି ତାଙ୍କର ବିଭିନ୍ନ ପର୍ବପର୍ବାଣୀରେ, ବାହାଘରରେ ମଦ ଭୋଗ କରନ୍ତି ତାଙ୍କ ଠାକୁରାଣୀଙ୍କ ପାଖରେ। ତାଙ୍କୁ ୟା ଭିତରେ ଇନକ୍ଲୁଡ଼ କରାଯାଇପାରିବ ନାହିଁ। ଇନକ୍ଲୁଡ଼ କଲେ ବିଦ୍ରୋହ ହେଇଯିବ ସାରା ରାଜ୍ୟ। ମଦୁଆମାନଙ୍କର ଗୋଟେ ରେଜିଷ୍ଟ୍ରେସନ କରି ସରାବିକା ନାମ 2009 ମସିହାରେ, 8-9 ମସିହାରେ ମୁଁ ଯାଇଥିଲି ଗୁଜୁରାଟରେ ଷ୍ଟଡି କରିଥିଲି। ସରାବିକା ନାମ, ସରାବିକା ବାପ କା ନାମ।
ଅବକାରୀ ବିଭାଗ ଯାହା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବିଶେଷ କରି ସରକାରଙ୍କ ପାଇଁ କୁହାଯାଏ। ତେବେ ଅବକାରୀ ବିଭାଗ ଭିତରେ କେବଳ ଯେ ମଦ ଆସୁଛି ତାହା ନୁହେଁ, ଗଞ୍ଜେଇ, ବ୍ରାଉନ୍ ସୁଗାର ଆଦି ସମସ୍ତ ନିଶା ଦ୍ରବ୍ୟ ଅବକାରୀ ବିଭାଗ ଅଣ୍ଡରରେ ରହିଥାଏ। ତେବେ ଅବକାରୀ ବିଭାଗ ସମ୍ପର୍କରେ କିଛି ଜଣା ଅଜଣା କଥା ଆମେ ଆଜି ଆଲୋଚନା କରିବା। ଆମ ସହ ଅଛନ୍ତି ଅବସରପ୍ରାପ୍ତ ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ ସାର୍। ନମସ୍କାର।
ନମସ୍କାର।
ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। ସାର୍, ଆମେ ପ୍ରଥମେ ଆଲୋଚନା କରିବା, ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଓଡ଼ିଶାକୁ ମଦମୁକ୍ତ କରାଯିବ, ତା ସାର୍ କେତେ ଦୂର ସମ୍ଭବ?
ଦେଖନ୍ତୁ, ଇଏ ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ରାଜନୈତିକ ଇଚ୍ଛାଶକ୍ତି ଆବଶ୍ୟକ ଏବଂ ସମାଜର ଯେଉଁ ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କର ସହଯୋଗ ବି ଆବଶ୍ୟକ। କେବଳ ସରକାର ଚାହିଁଲେ ହେବ ନାହିଁ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଆମର 23-24% ଆଦିବାସୀମାନେ ଅଛନ୍ତି। ସେମାନେ ପରମ୍ପରାଗତ ଭାବରେ ମଦ ତିଆରି କରିକି ପିଅନ୍ତି। ଏପରିକି ତାଙ୍କର ବିଭିନ୍ନ ପର୍ବପର୍ବାଣୀରେ, ବାହାଘରରେ ମଦ ଭୋଗ କରନ୍ତି ତାଙ୍କ ଠାକୁରାଣୀଙ୍କ ପାଖରେ। ତେଣୁ ଏଇ ଯେଉଁ ସବୁ ପରମ୍ପରା ରହିଛି, ତାକୁ ତ ଭଙ୍ଗା ଯାଇପାରିବ ନାହିଁ। ସେ ପରମ୍ପରାକୁ ସମ୍ମାନ ଦେବାକୁ ପଡ଼ିବ। ସେ ପରମ୍ପରାରେ ଆପଣ ଦେଖିବେ, ଯଦିଓ ତା ଦେହରେ ସବୁ ବିକୃତି ହେଇଛି, କିନ୍ତୁ ସେମାନେ ଯେଉଁ ମଦ ତିଆରି କରନ୍ତି ପରମ୍ପରାଗତ ଭାବରେ, ମୁଁ ଜାଣିଛି ସେ ତାର ମାନେ କ୍ୱାଲିଟି, ଉତ୍କୃଷ୍ଟତା ଯଥେଷ୍ଟ ଅଧିକ। ଏ ଯେଉଁ ଏପରିକି ଫରେନ୍ ଲିକର ଅପେକ୍ଷା ପଚା ଆମ୍ବ, ପଚା ପଣସ ପାଚି ଯାଇଥିବେ, ବଣ ଜଙ୍ଗଲରେ ସବୁ ଗଦା ହେଇଥିବ, ତାକୁ ନେଇକି ଫାର୍ମେଣ୍ଟେସନ୍ କରିକି ମଦ ତିଆରି କରନ୍ତି। କିଏ ଆପଣ ଦେଖୁଛନ୍ତି ଯେଉଁ ହାଣ୍ଡିଆ, ପେଣ୍ଡମ, କୋରାପୁଟ ଅଞ୍ଚଳର, ମାଲକାନଗିରି ଅଞ୍ଚଳର ତାକୁ ପେଣ୍ଡମ କୁହାଯାଏ। ବାରିପଦା ଅଞ୍ଚଳରେ, ଏପଟରେ ଆମର ଦକ୍ଷିଣ ଓଡ଼ିଶାରେ ତାକୁ ହାଣ୍ଡିଆ ବୋଲିକି କହନ୍ତି। ଏସବୁ ଜିନିଷ ଆକ୍ଚୁଆଲି ଯଦିଓ ଇଏ ମଦ ବୋଲିକି ଗଣନା କରାଯାଉଛି, କିନ୍ତୁ ଆଦିବାସୀମାନେ ତାଙ୍କର ଖାଦ୍ୟ ମଦ୍ୟ ଦୁଇଟା ଆକାରରେ ତାକୁ ବ୍ୟବହାର କରନ୍ତି।
ତା ମାନେ ଆମେ ଓଡ଼ିଶାରୁ ମଦଟା କେବେ ଯିବନି?
ନାଇଁ, କଥା ହେଉଛି ଯେ ସେମାନେ ଏଇ ଯେଉଁ ମଦ ପିଇବା ଦ୍ୱାରା ଯେଉଁ ସମସ୍ୟା ସମାଜରେ ସୃଷ୍ଟି ହେଉଛି, ଦେଖନ୍ତୁ, ପାରିବାରିକ ଜୀବନ ନଷ୍ଟ ହେଉଛି, ବହୁତ ରୋଗାକ୍ରାନ୍ତ ହେଉଛନ୍ତି, ବହୁତ ଶ୍ରମ ଦିବସ ନଷ୍ଟ ହେଉଛି, ବହୁତ ଆକ୍ସିଡେଣ୍ଟ ହେଇକି ଲୋକ ମରୁଛନ୍ତି, କ୍ରାଇମ୍ ବଢ଼ୁଛି। ଏ ଯେଉଁ ସବୁ ଦୁର୍ଗୁଣ ରହିଛି ମଦ ସହିତ ବା ନିଶା ସହିତ, ଆପଣ ଏଠି ସେ ପାଇବେ ନାହିଁ। କାରଣ ଏମାନେ ଖାଦ୍ୟ ଆକାରରେ ତାକୁ ଗ୍ରହଣ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଆଦିବାସୀ ପରିବାର ଖାଇବାକୁ ଯଥେଷ୍ଟ ନାହିଁ, ଚାରି ପାଞ୍ଚ ପ୍ରାଣୀ ଲୋକ, ଅଳ୍ପ ଟିକେ ଭାତ ବଳିଛି କି ଚାଉଳ ବଳିଛି କି କ'ଣ ବଳିଛି, ତାକୁ କ'ଣ କରିବେ ନା ହାଣ୍ଡିଆ ତିଆରି କରିଦେବେ, ଅଧ ହାଣ୍ଡିଏ। ସମସ୍ତେ ଗିଲାସ ଦୁଇ ଗିଲାସ ଲେଖା ପିଇଦେଲେ, କାମକୁ ଚାଲିଲେ, ବଣ ଜଙ୍ଗଲକୁ ଚାଲିଲେ, ବଣ ଜଙ୍ଗଲରୁ ବିଭିନ୍ନ ପ୍ରକାର ଜିନିଷ ସଂଗ୍ରହ କରିବା ପାଇଁ ବା ଶିକାର କରିବା ପାଇଁ। ଇଏ ତାକୁ ଖାଦ୍ୟ ହିସାବ, ଏଇଟାକୁ ସେ ନିଶା ହିସାବରେ ବ୍ୟବହାର କରୁନାହାନ୍ତି। ଏମିତି ବିଭିନ୍ନ ରକମ ଆମ ଆଦିବାସୀ ପରମ୍ପରା ରହିଛି। ତାଙ୍କୁ ଏ ନିଶା ମୁକ୍ତି ସମସ୍ୟାରୁ ଦୂରରେ ରଖିବାକୁ ପଡ଼ିବ। ତାଙ୍କୁ ୟା ଭିତରେ ଇନକ୍ଲୁଡ଼ କରାଯାଇପାରିବ ନାହିଁ। ଇନକ୍ଲୁଡ଼ କଲେ ବିଦ୍ରୋହ ହେଇଯିବ ସାରା ରାଜ୍ୟରେ। ତୁମେ ଆଦିବାସୀ ପରମ୍ପରାକୁ ନଷ୍ଟ କରିପାରିବନି। ଆପଣ ମନେ ଥିବ, 1995 ମସିହାରେ ବିଜୁ ବାବୁ ଯେତେବେଳେ, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏଇ ଯେଉଁ ଦେଶୀ ମଦ ଭାଟିକୁ ସବୁ ବନ୍ଦ କରିଦେଲା। ତା ପର ବର୍ଷ ଇଲେକ୍ସନ୍ ହେଲା, ଏଥିରେ ହାରିଗଲେ। କାରଣ ଗୋଟେ ନିଶା ନିବାରଣ ଆପଣ ଆରମ୍ଭ ଯଦି ଏବେ କରିବେ, ତାର ସକ୍ସେସ୍ କମ୍ ସେ କମ୍ 10 ବର୍ଷ ଲାଗିବ। ଆପଣ ଦେଖନ୍ତୁ, ବିହାରରେ ନିଶା ନିବାରଣ କରାଯାଇଛି, ଚାଲିଛି। ଚୋରା ମଦ ଆସୁଛି, ଚୋରା ମଦ ପିଉଛନ୍ତି, ସବୁ ପ୍ରକାର ସମସ୍ୟା ହେଉଛି। ତା ସତ୍ତ୍ୱେ ବି ଯଦି ସେ ରହିବେ, 10-15 ବର୍ଷ ବେଳକୁ ଯାଇକି ତା ରେଜଲ୍ଟ ମିଳିବ। କାରଣ ଗୋଟେ ସମାଜର ଯେଉଁ ଜେନେରେସନ୍, ୟୁଥ୍ ଜେନେରେସନ୍, ସେମାନେ କିଭଳି ମଦ ପିଇବାରୁ ଛାଡ଼ିଦେବେ, ଇଏ ହେଉଛି ବଡ଼ ଜିନିଷ। ତାମାନେ ଆପଣଙ୍କୁ ଗୋଟେ ଜେନେରେସନ୍ ପାଇଁ ପରିଶ୍ରମ କଲେ ଯାଇକି ତାର ସାର୍ଥକତା ମିଳିବ। ଗୁଜୁରାଟରେ ଆପଣ 1993 ମସିହାରେ ନିଶା ନିବାରଣ କରାଗଲା। ଆଜି ହେଲାଣି 2024। ଆପଣ ଦେଖନ୍ତୁ, 24 7 31 ବର୍ଷ ହେଇଗଲାଣି। ମୁଁ ଥରେ ଯାଇଥିଲି ଗୁଜୁରାଟରେ, ଷ୍ଟଡ଼ି କରିଥିଲି ଇଏ କେତେ ଦୂର ସଫଳ ହେଇଛି। ଆଜି ବି ଗୁଜୁରାଟରେ ଚୋରା ମଦ ବିକ୍ରି ହେଉଛି, ମଦ ବି ଲୋକ କିଛି ପିଉଛନ୍ତି, କିନ୍ତୁ ଗୁଜୁରାଟୀ ୟୁଥ୍ କେହି ମଦ ପିଉନି। ମଦ୍ୟପାନ ବା ନିଶାପାନର ବିପଦ କ'ଣ, ଭୟାବହତା କ'ଣ, ତାକୁ ନେଇକି ପ୍ରତି ଗାଁରେ ଆପଣ ନୃତ୍ୟ ନାଟିକା କରନ୍ତୁ, ସଚେତନତା କାର୍ଯ୍ୟକ୍ରମ କରନ୍ତୁ। ଗୁଡ଼ାଏ କଳାକାର ଆମର ବେନିଫିଟେଡ଼ ହେବେ, 50,000 ଗାଁରେ ଯାଇକି କାମ କରିବେ। ସେଠି ମା ଭଉଣୀମାନଙ୍କୁ ବୁଝାନ୍ତୁ, ମା ଭଉଣୀମାନେ ତାଙ୍କର ପୁରୁଷ ସ୍ୱାମୀକୁ ଆଉ ପୁଅକୁ ସମ୍ଭାଳିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ବର୍ତ୍ତମାନ ମୁଁ ବେଳେବେଳେ ଦୁଃଖ ଲାଗେ ଏବେ ଯେ ଏଇ 10 ବର୍ଷ ଭିତରେ ଓଡ଼ିଶାରେ ମଦ୍ୟପାନ ଏତେ ବଢ଼ିଛି, ଆଜି 30% ଲୋକ ଓଡ଼ିଶାରେ ମଦ ପିଉଛନ୍ତି। ଏଇ ଅଳ୍ପ 10 ବର୍ଷ ତଳେ 12% ଥିଲା, ଆଜି 30% ଏଜ୍ ଅନ୍ ଟୁଡେ। ତା ଭିତରୁ ଆହୁରି ଦୁଃଖଦ କଥା ହେଉଛି 5% ମହିଳା। ତେଣୁ ନିଶା ନିବାରଣର ଆବଶ୍ୟକତା ରହିଛି ଏବଂ ମୁଁ ଯେମିତି କହିଲି, ପ୍ରଥମେ ସଚେତନତା କାର୍ଯ୍ୟକ୍ରମ କରାଅ, ତାପରେ take small small units, panchayat, block. ଏ ପଞ୍ଚାୟତ ଯଦି ମଦମୁକ୍ତ ହେଇଗଲା, ତାକୁ ପୁରସ୍କୃତ କର। ବ୍ଲକ ହେଇଗଲା ମଦମୁକ୍ତ, ପୁରସ୍କୃତ କର। ଜିଲ୍ଲା ହେଇଗଲା ମଦମୁକ୍ତ, ପୁରସ୍କୃତ କର। ଆଉ ଆସ୍ତେ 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 ସେଇଭଳି ଭାବରେ ମଦ ଦୋକାନକୁ କମାଅ। ଆଜି ମୋ ନିଜର ଅନୁଭୂତି ହେଲା, ଆମ ଗାଁରେ ମାନେ ଦୁଇ ଜଣ ମଦ ପିଉଥିଲେ ଲୋକ, ତାଙ୍କୁ ଲୋକେ, ଗାଁ ଲୋକେ ତାକୁ ବାହାର କରିଦେଲେ, ଗାଁ ଭିତରେ ରହିପାରିବନି। ସେ ଗାଁ ବାହାରେ ସଡ଼କ ପାଖରେ ଗୋଟେ ଚାଳି କରିକି ସେ ରହିଲେ, ଗାଁ ଭିତରୁ ତାଙ୍କୁ ଏଲାଉ କରାଗଲା। This was the society restrain କଲା। ଆଜି ସେଇ ଗାଁରେ, ଆମ ଗାଁରେ 100% ଲୋକ ମଦ ପିଉଛନ୍ତି, କାରଣ ତା ପାଖରେ ଗୋଟେ ମଦ ଦୋକାନ ଖୋଲିଗଲା। ମଦୁଆମାନଙ୍କର ଗୋଟେ ରେଜିଷ୍ଟ୍ରେସନ କରିବେ ଯେ ଯିଏ ମଦ ପିଇବାକୁ ଚାହୁଁଛ ରେଜିଷ୍ଟ୍ରେସନ କର। ରେଜିଷ୍ଟ୍ରେସନ କଲା ପରେ ତାଙ୍କୁ ଗୋଟେ ପଡ଼ି କାର୍ଡ଼ ଦିଆଯିବ। ଏ ପଡ଼ି କାର୍ଡ଼ ଦେଖେଇବ ଦୋକାନରୁ, ଯେ ପଡ଼ି କାର୍ଡ଼ରେ ଯେତିକି ଲେଖା ହେଇଥିବ ସେତିକି ମଦ ଦୋକାନ ତାକୁ ଦେବ। ଯେଉଁମାନେ ମଦ ପିଉଛନ୍ତି, ଅଭ୍ୟାସଗତ ହେଇଗଲାଣି, ମଦ ବିନା ରହିପାରିବେ ନାହିଁ, ତାଙ୍କୁ ତ ତୁମେ ଏମିତି ଛାଡ଼ିଦେବନି ଯେ ଯାଅ କେଉଁଠି ପଡ଼ିକି ମର। ନାଇଁ, ତାକୁ ବି ମଦ ଯୋଗାଅ, କିନ୍ତୁ ଅନ୍ ରେଜିଷ୍ଟ୍ରେସନ। ଆଗରୁ ଲୋକମାନେ ଅଫିମ ଖାଉଥିଲେ। ମୋ ବୁଢ଼ୀ ମା, ମୋ ଗୋସ ବାପା, ଏମାନେ ସବୁ ଅଫିମ ଖାଉଥିଲେ। ସେ ବି ଯାହାର ଛୁଆ ପିଲାର ଯାହା କିଛି ହେଲା, ତାକୁ ଟିକେ ଅଫିମ ଧରେଇ ଦିଅ। ଝାଡ଼ା ହେଲା, ଅଫିମ ଦେଇଦିଅ। ଜ୍ୱର ହେଲା, ଅଫିମ ଦେଇଦିଅ। ଆଉ ଇଏ ଗୋଡ଼ ହାତ କେଉଁଠି ପଡ଼ିକି ଭାଙ୍ଗିଗଲେ ରସୁଣ, ସୋରିଷ ତେଲରେ ରସୁଣ ଦେଇକି ଫୁଟେଇକି ତାକୁ ମାଲିସ କର। ପ୍ରଚଣ୍ଡ ଅଫିମରେ ବ୍ୟବହାର ଥିଲା। ଗାଁ ଗାଁରେ ବି ଅଫିମ ଦୋକାନ ଥିଲା। ଅଫିମ ଖାଇକି ବି ବହୁତ କ୍ରାଇମ୍ ଲୋକ ଗାଁ ଗାଁରେ କରୁଥିଲେ। ଅଫିମ ବାନ୍ କରିଦିଆଗଲା 1985 ମସିହାରେ। କିନ୍ତୁ ବାନ୍ କରିଦିଆଗଲା, କିନ୍ତୁ ଯେଉଁମାନେ ସେତେବେଳେ ସମୟରେ ଅଫିମିଆ ଥିଲେ, ଅଭ୍ୟାସଗତ ଅଫିମ ଖାଉଥିଲେ, ତାଙ୍କୁ ରେଜିଷ୍ଟ୍ରେସନ କରାଗଲା ଆଉ ତାଙ୍କୁ ଅଫିମ ଯୋଗାଇ ଦିଆଗଲା ଲାଇସେନ୍ସ ଦ୍ୱାରା। ତାଙ୍କୁ ଗୋଟେ ଲାଇସେନ୍ସ ଇସ୍ୟୁ କରାଗଲା ଯେ ତୁମକୁ 30 ଗ୍ରାମ ଅଫିମ ମାସକୁ ମିଳିବ। ସେ ଅନୁସାରେ ଡାକ୍ତରଖାନା ମାଧ୍ୟମରେ ତାଙ୍କୁ ସବୁ ଅଫିମ ଯୋଗାଇ ଦିଆଗଲା। ଯାହାର ଯଦି ଅଧିକା ଅଫିମ ଦରକାର, ଯେ ଏତିକି ଆଉ 30 ଗ୍ରାମ ହେବନି, ଆଉ ଅଧିକା ଦରକାର, ତାହେଲେ ସେ ଗୋଟେ ଡାକ୍ତର ସାର୍ଟିଫିକେଟ୍ ନେବ ଯେ ତାର ଏତିକି ଦରକାର ତା ବଞ୍ଚିବା ପାଇଁ। ସେଇଟା ଦେଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପୁଣି ତାକୁ ବଢ଼େଇକି ପୁଣି ଅଧିକା ଦେବ। ଏମିତି ହେଇକି ତାପରେ କ'ଣ କରାଗଲା ନା ଯେ ପୁରାପୁରି ଆଉ ନୂଆ କେହି ହେବେ ନାହିଁ, ଆଉ ଆସ୍ତେ ଆସ୍ତେ ଯିଏ ମରିଗଲା ସେ କଟି କଟିକା ଯିବ, ତା ଲାଇସେନ୍ସ କ୍ୟାନସଲ୍ ହେଇକା ଯିବ। ଆପଣ ବର୍ତ୍ତମାନ ଦେଖିବେ, ମୁଁ ଏକ୍ସାଇଜ୍ କମିଶନର ଥିଲାବେଳେ ସାରା ଓଡ଼ିଶାରେ ମୋର ଥିଲା, ମୋ ସମୟରେ ପ୍ରାୟ 1200, ମାତ୍ର 1200 ଲୋକଙ୍କୁ ଦେଉଥିଲୁ। ମୁଁ ଭାବୁଛି ବର୍ତ୍ତମାନ ଶୂନ୍ୟ ହେଇଯିବା କଥା। ଗୋଟେ ଜିନିଷ ଚାଲିଗଲା।
କୁହାଯାଏ ଏଇ ଅବକାରୀ ବିଭାଗରୁ ବେଶୀ ରାଜସ୍ୱ ଆସିଥାଏ, ଯାହା ମଦରୁ ବିକ୍ରିରୁ।
ଭଲ ପ୍ରଶ୍ନଟେ ପଚାରିଲେ।
ଆଉ ସେଇ ଯଦି ଆମେ ମଦଟା ବନ୍ଦ କରିଦେବା, ତ ରାଜସ୍ୱର ଅଲଗା କିଛି ବିକଳ୍ପ ରହିଥିବ?
ଦେଖନ୍ତୁ, ଏସବୁ ମୁଁ ଯେତେବେଳେ ଏକ୍ସାଇଜ୍ କମିଶନର 2006 ମସିହାରେ ହେଲି, ସେତେବେଳେ ଏକ୍ସାଇଜ୍ ରେଭିନ୍ୟୁ ଥିଲା 300 କେତେ କୋଟି ଟଙ୍କା, 300 କୋଟି ଟଙ୍କା। ମୁଁ 2012ରେ ଛାଡ଼ିଲି, ସେ ଆସିକି 1500 କୋଟି ଟଙ୍କାରେ ପହଞ୍ଚିଥିଲା, 1500 1600 କୋଟି ଟଙ୍କା। ମୁଁ 12ରେ ରିଟାୟାର କଲି। ବର୍ତ୍ତମାନ ମୋର ଯାହା ମନେ ପଡ଼ୁଛି, ବର୍ତ୍ତମାନ 8,500 କୋଟି ଟଙ୍କାରେ ପହଞ୍ଚିଲାଣି। କାରଣ ମଦକୁ ଏ ସରକାର ପ୍ରୋତ୍ସାହନ ଦେଲେ ଗତ 10 ବର୍ଷ ଧରିକି, ଯାହାଫଳରେ କି ମଦ ରେଭିନ୍ୟୁ ବର୍ତ୍ତମାନ 8,500 ଟଙ୍କାରେ ପହଞ୍ଚିଛି। ଧରାଯାଉ 10,000 କୋଟି ଟଙ୍କା ମଦ ରେଭିନ୍ୟୁ। ଆପଣ ଦେଖନ୍ତୁ, ଏଇ ଓଡ଼ିଶାର ମାଇନିଂ ରେଭିନ୍ୟୁ ଥିଲା 5,000 କୋଟି ଟଙ୍କା। 2014ରେ ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ ଓଡ଼ିଶାର ମାଇନିଂ ରେଭିନ୍ୟୁ ଥିଲା 5,000 କୋଟି ଟଙ୍କା। ବଜେଟକୁ ଓଡ଼ିଶା ମାଇନିଂ କଣ୍ଟ୍ରିବ୍ୟୁସନ୍ କରୁଥିଲା 5,000, ଆଜି 50,000 କୋଟି ଟଙ୍କା ମାଇନିଂ ରେଭିନ୍ୟୁ। ଗୋଟେ ସରକାର ପାଇଁ 10,000 କୋଟି ଟଙ୍କା ରେଭିନ୍ୟୁ ନଥିଙ୍ଗ। ୟାର କେତେ କ୍ଷତି ହେଉଛି ଜାଣିଛନ୍ତି? ମଦ ନିଶା ମାଧ୍ୟମରେ ଲକ୍ଷେ କୋଟି ଟଙ୍କାରୁ ଅଧିକା କ୍ଷତି ଘଟୁଛି ସରକାରଙ୍କର, ସମାଜର, ବ୍ୟକ୍ତିର। ମଦ ଖାଇକି ବିଭିନ୍ନ ରୋଗ ହେଉଛି, ଲିଭର ସିରୋସିସ୍ କତୁରୁ ଆରମ୍ଭ କରିକି ବିଭିନ୍ନ ରୋଗରେ ଯେତେ ଲୋକ ମରୁଛନ୍ତି, ଯେତେ ସମାଜର ପରିବାର ନଷ୍ଟ ହେଉଛି, ଯେତେ ସମାଜର କ୍ଷତି ହେଉଛି, କ୍ରାଇମ୍ ବଢ଼ୁଛି। କ୍ରାଇମ୍ ବଢ଼ିଲେ ପୋଲିସ ବଢ଼ୁଛି, ପୋଲିସ ବଢ଼ିଲେ ଜୁଡ଼ିସିଆରୀ ବଢ଼ୁଛି, ଜୁଡ଼ିସିଆରୀ ବଢ଼ିଲେ ଜେଲ୍ ବଢ଼ୁଛି, ଜେଲ୍ ବଢ଼ିଲେ ଡାକ୍ତରଖାନା, ଏସବୁ ଡାକ୍ତରଖାନା ବଢ଼ୁଛି ରୋଗ ହେଲେ। ଏସବୁ ଲସ୍କୁ ଯଦି ହିସାବକୁ ନିଆଯାଏ, ତାହେଲେ ଯେତିକି ଟଙ୍କା ଏକ୍ସାଇଜ୍ ରେଭିନ୍ୟୁ ଆସେ, ତାର 100 ଗୁଣା ସୋସାଇଟିର ଲସ୍ ହୁଏ।
ସାର୍, ସେ ଯେଉଁ ୱାର୍ଡ଼ ମଦୁଆ, ସେଇଟା କ'ଣ ଲେଖା ହେଇଥାଏ?
ଲେଖା ହେଇଛି ଶରାବିକା ନାମ। ମୋର ଆଜି ବି ମନେ ଅଛି, ଶରାବିକା ନାମ। 2009 ମସିହାରେ, 8-9 ମସିହାରେ ମୁଁ ଯାଇଥିଲି ଗୁଜୁରାଟରେ ଷ୍ଟଡି କରିଥିଲି। ଶରାବିକା ନାମ, ଶରାବିକା ବାପ କା ନାମ, ଏଇଟା ଗୁଜୁରାଟରେ ଲେଖା ହେଇଛି ସେ ଫର୍ମଟା। Drinking has not been made an offence. ମଦ ପିଇବାଟା ଯଦି ଗୋଟେ କ୍ରିମିନାଲ ଅଫେନ୍ସ ବୋଲିକି ଡିକ୍ଲେୟାର କରିଯିବ, ତାହେଲେ ଯିଏ ମଦ ପିଇ ତାକୁ ଦେଖାଲା, ତାକୁ ବାନ୍ଧିକି ନେଇକି ଜେଲରେ ପୁରାଯିବ। ସରକାର ସେ ରିପୋର୍ଟକୁ ବି ପଢ଼ିକି ତାକୁ ଦେଖିବା କଥା। ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ଯେଉଁ ରିପୋର୍ଟ, ସେ ରିପୋର୍ଟ ଅନୁସାରେ ବି କାମ କରିବା ଦରକାର। ସେ ରିପୋର୍ଟ ଅନୁସାରେ କାମ କରିକି ପ୍ରୋହିବିସନ୍ କରିବା ଦରକାର। ତେଣୁ ସରକାର ପ୍ରାକ୍ଟିକାଲ ହେବା ଦରକାର। ମୁଁ ସେଥିପାଇଁ କହିଥିଲି ଯେ ପ୍ରଥମେ work for demand reduction, then work for awareness program in each and every village. ସେଥିପାଇଁ ସରକାର ଟଙ୍କା ରଖ, 10,000 କୋଟି ଟଙ୍କାରୁ 1,000 କୋଟି ଟଙ୍କା ଏଇ ବାବଦରେ ଖର୍ଚ୍ଚ କରୁନ, କ'ଣ ଅସୁବିଧା ଅଛି ଆଜ୍ଞା? ହଜାର ହଜାର କଳାକାର ତ ଲାଭବାନ ହେବେ। ଆୱାରନେସ୍ ପ୍ରୋଗ୍ରାମ କରିବା ଦରକାର, ଆଦିବାସୀମାନଙ୍କୁ ଏଥିରୁ ବାଦ ଦେବା ଦରକାର ଏବଂ ଆସ୍ତେ ଆସ୍ତେ ଦୋକାନ କମେଇବା ଦରକାର। ଏ ବର୍ଷ 10% କମେଇଲେ ତାପର ବର୍ଷ 10%, ଏମିତି କମେଇ କମେଇକା ଚାଲିବ। ତାପରେ ଫାଇନାଲ ହେଲା ରେଜିଷ୍ଟ୍ରେସନ, ମଦୁଆଙ୍କ ରେଜିଷ୍ଟ୍ରେସନ। ଏ ଗୋଟେ କଥା। ଆଉ ଗୋଟେ ଦାବି ରହୁଛି ଯେ ଟୁରିଜିମ୍ ଏଫେକ୍ଟେଡ଼ ହେବ। ଆକ୍ଚୁଆଲି ଆପଣ ଟୁରିଜିମ୍ ପାଇଁ ଦେଉନାହାନ୍ତି ମଦ ଲାଇସେନ୍ସ, କ'ଣ ଅଛି? ଯେଉଁ 5 ଷ୍ଟାର ଥାଏ, 3 ଷ୍ଟାର ହୋଟେଲ ଅଛି, ସେ ହୋଟେଲରେ ଆପଣ ଦେବେ। ବଡ଼ ବଡ଼ିଆ ଲୋକ ଯେଉଁମାନଙ୍କର କୋଟିପତି, ଲଖପତି, ପଲିଟିକାଲ ପିପୁଲ, ପାୱାରଫୁଲ୍ ପିପୁଲ ଯାଇକି ସେ ହୋଟେଲରେ ମଦ ପିଇବେ, ଆମର କ'ଣ ଅଛି? କିନ୍ତୁ ୟାର ଇମ୍ପାକ୍ଟ ସୋସାଇଟି ଉପରେ ବେଶୀ ପଡ଼ିବ ନାହିଁ। ଏଇ ଯେଉଁ ଇମ୍ପାକ୍ଟ ଅଫ୍ the liquor, ଯେ ପରିବାର ନଷ୍ଟ ହେଉଛି, ସ୍ୱାମୀଟା ମଦ ପିଇକି ଆସିକି ସ୍ତ୍ରୀକି ବାଡ଼ଉଛି, ଆଉ ଶ୍ରମ ଦିବସ ନଷ୍ଟ ହେଉଛି, ଆକ୍ସିଡେଣ୍ଟ ହେଉଛି, ଲୋକ ରୋଗାକ୍ରାନ୍ତ ହେଇକି ମରୁଛି, କ୍ରାଇମ୍ ବଢ଼ୁଛି, ଏସବୁ ତ କମିଯିବ। ତେଣୁ ଆସ୍ତେ ଆସ୍ତେ ଗୋଟେ ପୁରା ପ୍ରୋଗ୍ରାମ କରିବେ। ଏ ବର୍ଷରେ ଏଇ ପ୍ରୋଗ୍ରାମ, ଆର ବର୍ଷରେ ଏଇ ପ୍ରୋଗ୍ରାମ, ତାପରେ ଏଇ ପ୍ରୋଗ୍ରାମ, ତାପରେ ଏଇ ପ୍ରୋଗ୍ରାମ। ଇଏ 5-7 ବର୍ଷ ଏଇସବୁ ଏକ୍ସରସାଇଜ କଲା ପରେ ବି ସମାଜରୁ ମଦ ଯିବ ନାହିଁ, ମଦ ରହିବ। ଆପଣ ଏନଫୋର୍ସମେଣ୍ଟ କରିବେ ଆଉ it will take some time. ୟା ଦ୍ୱାରା କ'ଣ ହେବ, 15-20 ବର୍ଷ ପରେ ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ସେ ରକ୍ଷା ପାଇଯିବ, ମଦୁଆ ହେବ ନାହିଁ କି ବ୍ରାଉନ୍ ସୁଗାର ଖାଇବ ନାହିଁ କି ଗଞ୍ଜେଇ ଟାଣିବ ନାହିଁ।